ବେସିକାଲି ଆଜିର ରିମେଡ଼ିଟି ହେଉଛି ଏକ୍ଜାମ୍ ରିଲେଟେଡ଼୍ ଆଉ how to pass the exam and କେମିତି ଆପଣ ଏକ୍ଜାମ୍କୁ କ୍ଲିୟର କରିପାରିବେ, ସେଇ ଉପରେ ରିମେଡ଼ିଟି। ତ ରିମେଡ଼ିଟି ବହୁତ ହି ସରଳ ରିମେଡ଼ି। ଏ ଭିତରେ ମୁଁ ଦୁଇ ତିନିଟା ରିମେଡ଼ି କହିବି। ଗୋଟେ ରିମେଡ଼ି ଭିତରେ ଦୁଇ ତିନିଟା ରିମେଡ଼ି ଅଛି। ଯେମିତିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗଣେଶ ଅଥର୍ବ ସ୍ତୋତ୍ର ଶୀର୍ଷ, ଗଣେଶ ଅଥର୍ବ ଶୀର୍ଷକୁ ପାଠ କରିବାକୁ ପଡ଼ିବ। ତାକୁ ପ୍ରତି ଥର୍ସଡେ ଦିନ, ପ୍ରତି ଗୁରୁବାର ଦିନ ଆପଣ କ'ଣ କରିବେ ନା, ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ବୁଧବାର ଆଉ ଗୁରୁବାର ଆପଣ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ ଏଇଟା କଣ୍ଟିନ୍ୟୁ କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ଆପଣଙ୍କର ଏକ୍ଜାମ୍ କେମିତି କ୍ଲିଅର୍ କରିବେ ଭଲରେ, ସେଥିପାଇଁ ଆପଣ ପାଠ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଦ୍ୱିତୀୟ ରିମେଡ଼ିଟି ହେଉଛି ଏଥିରେ 1176, 1176। ଆପଣ କ'ଣ କରିବେ, ଲେଫ୍ଟ ହ୍ୟାଣ୍ଡ, ବାଁ ହାତର ଏଇ ଜାଗାରେ, ଏଇ ଜାଗା, ଯେଉଁ ଜାଗା ମୁଁ ଦେଖାଉଛି ବର୍ତ୍ତମାନ, 1176 ଆପଣ କ'ଣ କରିବେ ନା, ଏଟାକୁ ଲେଖନ୍ତୁ ଗ୍ରୀନ୍ ପେନ୍ରେ, ମାନେ ସବୁଜ କଲର୍ ଇଙ୍କ ଥିବା, ସବୁଜ ଇଙ୍କ ବାଲା ପେନ୍ରେ ଆପଣ 1176 ଏଇଠି ଲେଖନ୍ତୁ। ଲେଫ୍ଟ ହ୍ୟାଣ୍ଡରେ ଲେଖନ୍ତୁ 1176, ଏକ୍ଜାମ୍ ପର୍ଯ୍ୟନ୍ତ ଲେଖନ୍ତୁ। ଆଉ ୱିଥ୍ ଏ ଗୁଡ୍ ଇଣ୍ଟେନସନ୍ କି ଆପଣ ଏକ୍ଜାମ୍ କ୍ଲିଅର୍ କରିଦେଇଛନ୍ତି, ବହୁତ ଭଲ ହେଇଛି ଆପଣଙ୍କ ଏକ୍ଜାମ୍ ଆଉ ଏକ୍ଜାମ୍ ଆପଣ କ୍ଲିଅର୍ କରିଦେଇଛନ୍ତି, ସେଇ ଇଣ୍ଟେନସନ୍ ସହିତ ଆପଣ ଗଣେଶ ଅଥର୍ବ ଶୀର୍ଷ ଆଉ ତା ସହିତ 1176 ଏଠି ଲେଖନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଯଦି ଭଲ ଇଣ୍ଟେନସନ୍ର ସହିତ ଆପଣ ଏଇ ଉପାୟ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ହେବ। କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ ମୋ ରିମେଡ଼ିରେ କହେ ଯେ କର୍ମ ତ କରିବାକୁ ପଡ଼ିବ। ଏମିତି ନୁହଁ ଯେ ବହି ବନ୍ଦ କରିକି ଆପଣ ରଖିଦେବେ ଆଉ ଏପଟେ କହିବେ ମୁଁ ଗଣେଶଙ୍କୁ ପ୍ରାର୍ଥନା କରିବି, ସବୁ ମୋର ହେଇଯିବ। ତ ସେୟା ନୁହଁ। ପାଠ ତ ପଢ଼ିବାକୁ ପଡ଼ିବ, କିନ୍ତୁ ତା ସହିତ ଆପଣ ଏ ରିମେଡ଼ି କରିବା ଦ୍ୱାରା ଆପଣଙ୍କର ଯାହା ପାଠ ପଢ଼ୁଛନ୍ତି ସେଇଟା ଆହୁରି ଇଣ୍ଟେନ୍ସିଫାଏ ହେଇଯିବ, ସେଇଟା ଆହୁରି ତାର ଗୁଣଟା ବଢ଼ିଯିବ।